ସମସ୍ତଙ୍କର କମେଣ୍ଟ ଥିଲା, ଦିଦି, ସକାଳେ ତମର କେତେ କିଲୋ ଅଟା ଦଳା ହେଉଛି? ଆପଣମାନେ ଜାଣିଛନ୍ତି, ଆମର ଦୋକାନ ପାଇଁ ନା 2 କିଲୋରୁ 2.5 କିଲୋ ଯାଏଁ ଅଟା ଦଳାଯାଏ। ସେଥିପାଇଁ ମୋ ସ୍ୱାମୀ ରାତି 4ଟାରୁ ହିଁ ଉଠିକି ଅଟାଟା ଦଳି ଦିଅନ୍ତି। ଆଉ ମୁଁ ତାଙ୍କର ସାଙ୍ଗରେ ବି ବହୁତ ସାରା ସହଯୋଗ କରେ, ନହେଲେ ଏକଲା ଏ କାମ କରିହେବନି। ଆଉ ମୁଁ ସାଡ଼େ ଟିକେ ତେଲ ଟିକେ ସ୍ୱାମୀ ଟିଣ ଢାଳି ଦେଲାରୁ ମୁଁ ଠିକ୍ ସେ ମାରିପାରିନଥିଲି। ମୋ ସ୍ୱାମୀ ସେତେବେଳରୁ ମୋ ଗାଲଟାକୁ ଧୋଇଦେଲେ। ଆପଣମାନେ ଦେଖୁଥିବେ ଶୀତବେଳରେ କେତେ କଷ୍ଟ ହେଉଛି। ଆଉ ସେ ନିଜେ ଗୁଳାଟା କହିଲେ, ଭଲସେ ସସ୍ମିତା ଟିକେ ଘୁରେଇ ଦେନେ ଗୁଳାଟା ଭଲ ବେଲିବା ପାଇଁ ଭଲ ଲାଗିବ, ଆଉ ଅଏଲଟା ପୁରାପୁରି ମେଲ୍ଟ କରିଯିବ, ତେବେ ଯାଇ ଭଲ ଲାଗିବ, ଭଲ ଗୁପଚୁପଟା ହେବ, ବୁଝିଲ ଘରମଣି? ଆଉ ମୁଁ ଡେରି ନକରି ସେ ସ୍କୁଟିଟା କାଢ଼ିବା ପାଇଁ ଲାଗିଗଲି। ଆଉ ସ୍ୱାମୀ ଆସି କହୁଥିଲେ, ଘରମଣି, କ'ଣ ପାଇଁ ସ୍କୁଟିଟା କାଢ଼ିଲଣି କୁହନି? ମୋତେ ତମେ ମାଇଲ।
ଘରମଣି କେତେବେଳେ ମାଇଲି କିଲୋ?
ଏଇ ଏବେ ଏବେ।
ପରା କାଲି ମାଣବସା ଗୁରୁବାର ଅଛି, ଯାଅ ନା, ଯାଅ ନା।
ତମେ ମତେ ମାଇଲ, ମୁଁ କ'ଣ ପାଇଁ ଯିବିନି? ଗୁରୁବାର ଥାଉ କି ଶୁକ୍ରବାର ଥାଉ, ଜମା ଆଉ ରହିବିନି। ତମେ ଏମିତି ମାଇଲ।
ସସ୍ମିତା ମତେ କହିଛନ୍ତି ଏଇଗୁଡ଼ା ସବୁ କହିତେ।
ମୁଁ ଜମା କହିନି, ଗେଲିଆ ବେଳେ ମନରୁ କହୁଛନ୍ତି। ଆଉ ମୁଁ ଡେରି ନ କରିକି ତାଙ୍କ କଥା ମାନିକି ଆଉ ସ୍କୁଟିଟା ଷ୍ଟାଣ୍ଡ ମାର, ନହେଲେ ସସ୍ମିତା ତମେ ପଡ଼ିଯିବ, ସ୍କୁଟି ବି ପଡ଼ିବ, ତମେ ବି ପଡ଼ିବ, ବୁଝିଲ ଘରମଣି? ତମେ ତ ଷ୍ଟାଣ୍ଡ ମାରି ଶିଖିନ, ଖାଲି ପଳେଇଯିବି ବାପ ଘରକୁ ସ୍କୁଟିରେ। ସାଙ୍ଗମାନେ ଠିକ୍ କଥା କହୁଛନ୍ତି, ତମେ ସ୍କୁଟି ଚଲା ଶିଖିନ। ତମେ ତ ଦିନେ ବସେଇକି ଯଦି ମୁଁ ନ ଚଲେଇଛି, ତାହେଲେ କହିବ ମୋତେ ଗେଲିଆପା। ଯାହା ବି ହଉ, ଆମେ ସ୍ୱାମୀ ସ୍ତ୍ରୀ ଟିକେ ହସ ଖୁସି ଟିକେ ହେଇଯାଇଥିଲୁ। ଆଉ ଡେରି ନ କରିକି ଅଗ୍ନି ମାତାଙ୍କୁ ଡାକିକି ମୁଁ ଯାଇକି ଚୁଲିଟା ଲଗେଇ ଦେଇଥିଲି ଆଉ ଆଳୁଟା ବସେଇ ଦେଇଥିଲି। ଆଉ ସେପଟରେ ଗେଲି ଝିଅ ଆସିକି ଜାଳିଟା କହୁଥିଲା, ମା, ତମେ କ'ଣ ପାଇଁ ହେଉଛି ଏଠି ଚୁଲିଟା ଲଗେଇଲଣି, ଏଠିକୁ ଟିକେ ଆସିଲ ଆସିଲ। ମୁଁ ଡେରି ନ କରିକି ସାଡ଼ୁ ଗଲାବେଳକୁ ମୋ ଗେଲି ଝିଅ ଏପଟରେ ଆସିକି କହୁଥାଏ, ମା, କ'ଣ ବାପା ଯେଉଁ କାଲି ଆଣିଥିଲେ ସବୁ ଲଙ୍କା ଆଉ ଆମର କାକୁଡ଼ି ମାକୁଡ଼ି ସବୁ କୁଆଡ଼େ ଗଲା? ମୋତେ ଭାରି ଭୋକ ଲାଗିଲାଣି। ମୁଁ କହିଲି, ଦେଖୁନି ମା, ସ୍କୁଟିରେ ଅଛି, ଦେଖୁନି। ଗେଲି ଝିଅ ଯାଇକି ଦେଖିଲା, ସ୍କୁଟିରେ ବହୁତ ସାରା ଲଙ୍କା ଆଉ ଆମର କାକୁଡ଼ି। ଆଉ ଗେଲି ବାପା ନେଇ ଆସିଛନ୍ତି କାକୁଡ଼ି, ଚେନାଚୁର, ମିକ୍ସଚର। ଗୁଳେଇ ଦିଅ ମା ଭଲସେ, ମୁଁ ଆଜି ପୁରାପୁରି ମଜା ନେବି ମୁଢ଼ିରେ। ଆପଣମାନଙ୍କୁ ଏମିତି ଖାଇବା ପାଇଁ ଭଲ ଲାଗେ ନା କହିବେ କମେଣ୍ଟରେ। ଆଉ ଗେଲି ବାପା ଡାକୁଥିଲେ, ସସ୍ମିତା ଆସ ଆସ, ଆମ ବାଡ଼ିକି ଯିବା, ଆଉ ଆଜି ଗୋଟେ ଭାକୁର ମାଛ ଧରିବା। ଆଜି ବୁଧବାର ଅଛି, ଦ୍ୱିପହର ଗୋଟେ କାହିଁକି ଏତେ ଦିନରୁ ପାଟିରୁ ବାଜିନି, ଆଉ ଟିକେ ସସ୍ମିତା ଭାକୁର ମାଛ ଝୋଳଟେ କରିବ। ମୁଁ କହିଲି, ଭାକୁର ମାଛ ଝୋଳ କାହିଁ କେତେ ଦିନରୁ ପାଟି ଆଉ ଖାଅ ନା। ଆଉ ଗେଲିଆପା ଟିକେ ହସିଥିଲେ, ସସ୍ମିତା ଆସ ଆସ। ଏଇ ଭିତରେ, ଏଇ ଅଙ୍କା ବଙ୍କା ଜୀବନ ଭିତରେ କେତେବେଳେ ସମୟଟା ସକାଳୁ ରାତି ଯାଏଁ କଟିଯାଉଛି ସାଙ୍ଗମାନେ କହି ହେଉନି। ହସ ଖୁସି ଜୀବନ ଭିତରେ, ଦୁଃଖ ଭିତରେ ସବୁ କିଛି ଲାଗି ରହିଛି। ଆଉ ମୁଁ କହୁଥିଲି, କ'ଣ ଭାକୁର ମାଛ ଧରିବଲ ଆମ ଗଡ଼ିଆରେ? ଦେଖୁନ କେତେ ବଡ଼ ହେଉଛି, ଜାଲଟାର କଣା ଅଛି। ଆରଥର ତ ତମେ ଭାକୁର ମାଛ ଧରି ପାଇଲନି, ଆଉ ଏଥର କ'ଣ ଭାକୁର ମାଛଟାକୁ ଧରିବ? ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରିବେ ଆମ ଆଗ ଭିଡ଼ିଓରେ କ'ଣ ଭାକୁର ମାଛ ଧରିଛନ୍ତି ନା ରୋହି ମାଛ ଧରିଛନ୍ତି। ରହିଲି, ଜୟ ଜଗନ୍ନାଥ।